ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ RP star cooking and blogs ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଆମ୍ବ ଆଚାରର ରେସିପି ସେୟାର କରିବାକୁ ଯାଉଛି। ତ କେତେଟା ଟିପ୍ସ ଆଣ୍ଡ ଟ୍ରିକ୍ସ କହିବି, ଯେଉଁଥିରେ କି ଆପଣମାନଙ୍କର ଆଚାର ସାରା ବର୍ଷ ନଷ୍ଟ ନ ହୋଇକି ରହିବ। ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଖଟା ଦେଶୀ ଆମ୍ବ ନେଇଛି। ଯଦି ଆପଣମାନେ ଚାହିଁବେ, ଯେକୌଣସି ଆମ୍ବ, ମିଠା ଆମ୍ବ ମଧ୍ୟ ନେଇପାରିବେ। ତ ଇଏ ଆମ୍ବ ଅଛି, ପାଖାପାଖି 5 କେଜି ଆମ୍ବ ନିଆହେଇଛି। ତ ତାକୁ ପ୍ରଥମେ ମୁଁ ଚୋପା ଛଡ଼େଇକି କରିବି। ଆପଣମାନେ ଚାହିଁଲେ ତାକୁ ଚୋପା ସହିତ ମଧ୍ୟ କରିପାରିବେ। ତ ଚୋପା ଛଡ଼େଇକି ମୁଁ ଲମ୍ବା ଲମ୍ବା କରିକି ତାକୁ 4 ପିସ୍ରେ ଭାଗ କରିକି କାଟି ନେଇଛି। ତ ଯଦି ଚାହିଁବେ ଆପଣମାନେ ୟାକୁ ମଧ୍ୟ ଆଉ 2 ପିସ୍ କରିକି କାଟିପାରିବେ, ମାନେ ଟୋଟାଲ୍ ଗୋଟେ ଆମ୍ବକୁ ଆପଣମାନେ 8 ପିସ୍ କରିକି ମଧ୍ୟ କାଟିପାରିବେ। ତ ଆପଣମାନଙ୍କର ଯେମିତି ପସନ୍ଦ, ଆପଣମାନେ ଆପଣଙ୍କ ନିଜ ପସନ୍ଦରେ ଆମ୍ବକୁ କାଟି ନେବେ। କାଟିକି ତାକୁ ଧୋଇକି ଗୋଟେ ଚାଙ୍ଗୁଡ଼ିରେ ଛାଣି ନେବେ। ତ ମୁଁ ପ୍ରଥମେ ୟାକୁ ଆମ୍ବକୁ ଚୋପା ଛଡ଼େଇକି କାଟିକି ଏମିତି ଲମ୍ବା ଲମ୍ବା କାଟିକି ତାକୁ ଧୋଇ ଦେଇଛି, ଧୋଇକି ତାକୁ ଛାଣି ଦେଇଛି। ତ ତାକୁ ଆମେ ପୁରା ପାଣି ଛାଡ଼ିବାକୁ, ଶୁଖିବାକୁ ଛାଡ଼ିଦେବା। 2-3 ଘଣ୍ଟା ତାକୁ ଏମିତି ରଖିଦେବା। ତ ତାପରେ ଆମର ଆଚାର ପାଇଁ ମୁଁ ମସଲା ପାଇଁ ନେଇଛି 200 ଗ୍ରାମ ନେଇଛି ସୋରିଷ, ଯେଉଁଟାକି ଆମର ଧଳା ସୋରିଷ, ମାନେ ହଳଦିଆ ସୋରିଷ ଅଛି, ଚୋପା ସେଥିରେ ନଥାଏ। ତା ସହିତ 100 ଗ୍ରାମ ପାନମଧୁରୀ ଆଉ 50 ଗ୍ରାମ ମେଥି। ତାକୁ ଆମେ ଟିକେ ଭାଜି ନେବା, 2ରୁ 3 ମିନିଟ୍ ଆଗ ଭାଜି ନେବା। ତାପରେ ସେଥିରେ ମୁଁ ଦେଇଛି 100 ଗ୍ରାମ ଶୁଖିଲା ଲଙ୍କା। ତ ଆପଣମାନେ ରାଗ ଯେତିକି ଆପଣଙ୍କୁ ପସନ୍ଦ, ସେଇ ଅନୁସାରେ ଲଙ୍କା ଆଡ଼୍ କରିବେ। ତ ତାକୁ ଆପଣମାନେ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ବେଶୀ ସମୟ ଭାଜିବେନି, ଲଙ୍କା ଭାଜି ହେଇଗଲେ ତା'ର ରାଗ କମିଯାଏ। ତ ଅଳ୍ପ ଲଙ୍କା ଦେଲା ପରେ ଆପଣମାନେ 1ରୁ 2 ମିନିଟ୍ ମାତ୍ର ଭାଜିବେ। ତ ଭାଜି ସାରିଲା ପରେ ତାକୁ ଗୋଟେ ପାଉଡ଼ର ପ୍ରସ୍ତୁତ କରିନେଇଛି। ତ ଦେଖନ୍ତୁ, ଏବେ ଆମର ହେଇଯାଇଥିଲା, ଆମ୍ବ ଛଣା ସରିଥିଲା। ତ ଆମ୍ବ ଛଣା ସରିବା ପରେ ତାକୁ ଆମେ ଗୋଟେ ଯେକୌଣସି ପ୍ଲାଷ୍ଟିକ୍ ଜାଗାରେ ରଖିକି ସେଥିରେ ଆମେ ହଳଦୀ ଆଉ ଲୁଣ ଦେଇକି ତାକୁ ଗୋଟେ ରାତି ପୁରା ରଖିଦେବା। ଯଦି ଆଚାରକୁ ବେଶୀ ସଫ୍ଟ ବନେଇବାକୁ ଚାହୁଁଛନ୍ତି, ମାନେ ଭଲସେ ସେ ସଫ୍ଟ ହେଇଥିବ ଆଚାର, ତାହେଲେ ସେଟାକୁ ଆପଣ 2ରୁ 3 ରାତି ରଖିବେ। ଏମିତି ଘୋଡ଼େଇକି ଲୁଣ ହଳଦୀ ଦେଇକି ଭଲସେ ଗୋଳେଇ ନେବେ। ଗୋଳେଇ ନେଲା ପରେ ତାକୁ 2ରୁ 3, 3 ଡେଜ୍, ମାନେ 2 ଟୁ 3 ଡେଜ୍ ପର୍ଯ୍ୟନ୍ତ ଆପଣମାନେ ତାକୁ ଘୋଡ଼େଇକି ସେମିତି ରଖିବେ। ମଝିରେ ମଝିରେ ଟିକେ ଖାଲି ଗୋଳେଇ ଦେଉଥିବେ। ତ ମୁଁ ୟାକୁ ଯେହେତୁ ଟିକେ ଇଏ ଟାଣ ରହିବ ଆଉ ବହୁତ ଭଲ ଲାଗେ ସେଇଟା ଟିକେ ଟାଣ ଥିଲେ ଆମ୍ବ, ତ ସେଇ ହିସାବରେ ମୁଁ କରିବି। ତ ତାକୁ ମୁଁ ଓଭରନାଇଟ୍, ମାନେ ଗୋଟେ ରାତି ତାକୁ ମୁଁ ଏମିତି ଗୋଳେଇକି ଘୋଡ଼େଇକି ରଖିଦେବି। ତ ନେକ୍ସଟ ଡେରେ ଆମେ ତାପରେ ସେଥିରେ ପୁଣି ମସଲା ଆଡ଼୍ କରିବା। ତ ଆଜି ୟାକୁ ରାତିରେ ଏମିତି ରହିବାକୁ ଦେବା। ତ ଦେଖନ୍ତୁ, ତାପର ସକାଳେ ମୁଁ ୟାକୁ ଆମ୍ବକୁ ଦେଖିଲି, ସେ ଟିକେ ସଫ୍ଟ ହେଇଯାଇଛି।
ପାଣିଟା
ଆମେ ପ୍ରଥମେ ଲୁଣ ଯେଉଁ ଦେଇଥିଲେ, ହଳଦୀ ଆଉ ଲୁଣ, ସେଥିରୁ ପାଣି ବାହାରିଥିବ। ତ ଯାହା ପାଣି ବାହାରିଥିବ, ଆମେ ତାକୁ ଭଲସେ ନିଗାଡ଼ି ନେବା, ପାଣିକୁ ବାହାର କରିଦେବା। ତାପରେ ଶୁଖିଲା ଆମ୍ବ ରହିଯିବ, ସେଥିରୁ ସବୁ ପାଣି ଆମେ ବାହାର କରିଦେବା, ଯେମିତିକି କିଛି ପାଣି ରହିବନି। ଯଦି ଚାହିଁବେ ଆପଣମାନେ ଗୋଟେ ଚାଙ୍ଗୁଡ଼ିକି ଝୁଡ଼ିକୁ ତାକୁ ମଧ୍ୟ ଛାଣି ଦେଇପାରିବେ, କିନ୍ତୁ ମୁଁ ସେମିତି ତାକୁ ପାଣି ନିଗାଡ଼ି ନେଇଛି। ତ ସେଥିରେ ଏବେ ଯେଉଁ ଆମେ ଗୁଣ୍ଡ କରିକି ରଖିଥିଲେ ମସଲା, ତାକୁ ଆମେ ଆଡ଼୍ କରିବା। ତ ଦେଖନ୍ତୁ, ଲୁଣ ଆମେ ପ୍ରଥମରୁ ଦେଇଥିଲେ, ତ ଲୁଣ ଆଉ ବେଶୀ ଦେବାନି, ଅଳ୍ପ 2-3 ଚାମଚ ଲୁଣ ମାତ୍ର ଲାଗିବ ଏଥିରେ ଆଉ। ତାପରେ ମୁଁ ଏଥିରେ ଚିନି ଦେଇଛି, ଯେହେତୁ ଆମର ଆମ୍ବ ଅଛି, ଇଏ ପାଖାପାଖି 3 କେଜି ଆମ୍ବ ଅଛି, ତ ସେଥିପାଇଁ ମୁଁ ଏଥିରେ ଆମ୍ବ ଚିନି ଦେଇଛି 1.5, ମାନେ 1.5 କେଜି ଚିନି ଦେଇଛି। ତ ମିଠା ଟିକେ ଆମର ଆଚାର ପସନ୍ଦ, ତ ସେଥିପାଇଁ 1.5 କେଜି ଚିନି ଦେଇଛି। ଯଦି ଆପଣମାନେ ଟିକେ ଖଟା ଆଚାର ପସନ୍ଦ କରନ୍ତି, ତାହେଲେ ଚିନିର କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଅଧିକ ଯଦି ମିଠା ଆପଣମାନଙ୍କୁ ପସନ୍ଦ, ତାହେଲେ ମଧ୍ୟ ଅଧିକ ଚିନି ଆଡ଼୍ କରିପାରିବେ। କିନ୍ତୁ ଯେତିକି ଆପଣମାନେ ଚିନି ଦେବେ, ତାକୁ ସେଇ ଅନୁସାରେ ଖରାରେ ଶୁଖେଇବାକୁ ପଡ଼ିବ, ଯେମିତିକି ପୁରା ଚିନି ସେଥିରେ ପିଇଯିବ। ତ ତାପରେ ସେଥିରେ ଆମେ ଭାଜିକି ଗୁଣ୍ଡ କରିକି ରଖିଥିଲେ ଯେଉଁ ମସଲା, ତାକୁ ଆମେ ଆଡ଼୍ କରିବା। ତ ମସଲା ଦେଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ଇଏ ଆମର ମସଲା ବର୍ତ୍ତମାନ ଗୋଳେଇ ହେଇଗଲା। ସେଥିରେ ମୁଁ ଭଜା ମସଲା ତା ସହିତ 100 ଗ୍ରାମ ଦେଇଛି କାଶ୍ମୀର ଚିଲି ପାଉଡ଼ର, ସରି, ଆମର 50 ଗ୍ରାମ ଅଛି କାଶ୍ମୀର ଚିଲି ପାଉଡ଼ର, ଯେଉଁଟାକି କଲର୍ ପାଇଁ। 3 କେଜି ଆମ୍ବରେ ମୁଁ 50 ଗ୍ରାମ ଦେଇଛି। ତାପରେ ହଳଦୀ ଲୁଣ ଯେହେତୁ ଆମେ ଆଗରୁ ଦେଇଥିଲେ, ତ ଏବେ ମୁଁ ବର୍ତ୍ତମାନ ଗୋଟେ ଚାମଚ ମାତ୍ର ଦେଇଛି ହଳଦୀ ଗୁଣ୍ଡ ଆଉ 3 ଚାମଚ ପୁଣି ଦେଇଛି ଲୁଣ। କାରଣ ଲୁଣ ପାଣିଟା ଆମେ ବାହାର କରିନେଇଥିଲେ, ତ ମସଲା ଦେଲା ପରେ ଆଉ ଟିକେ ଆଚାରରେ ଲୁଣ ଟିକେ ଲାଗିବ, ତ ଲୁଣ ମୁଁ 3 ଚାମଚ ଦେଇଛି ଲୁଣ, ଯେଉଁଟାକି ଆମର ଯେଉଁ ଚାମଚରେ ଆମେ ଖାଆନ୍ତି ସେଇ ଚାମଚରେ, ସେଇ ଚାମଚରୁ ଟିକେ ଛୋଟ ଚାମଚରେ ମୁଁ ଦେଇଛି 3 ଚାମଚ ଲୁଣ। ତ ତାକୁ ଆମେ ଭଲ ଭାବରେ ବର୍ତ୍ତମାନ ଗୋଳେଇ ନେବା। ଦେଖନ୍ତୁ, ଚିନି ଦେଲା ପରେ ସେଥିରୁ ପାଣି ବାହାରିଲାଣି। ତାକୁ ଆମେ ଗୋଳେଇ ନେଇକି ଆଉ ବେଶୀ ଟାଇମ୍ ଆମେ ୟାକୁ ଆଉ ଏମିତି ବାଲ୍ଟିରେ ରଖିବାନି। ମୁଁ ବାଲ୍ଟିରେ ଯେହେତୁ ଗୋଳେଇଥିଲି, ଏଥିରେ ଶୁଖିବା ପାଇଁ ଅସୁବିଧା ହେବ। ତ ଯଦି ଆପଣମାନଙ୍କ ପାଖରେ ଥାଏ କାଚ ଜାର୍, ତାକୁ କାଚ ଜାର୍ରେ ଯଦି ଷ୍ଟୋର୍ କରିବେ ବହୁତ ବଢ଼ିଆ। ତ କାଚ ଜାର୍ ଯେହେତୁ ମୋ ପାଖରେ ନଥିଲା, ମୁଁ ବର୍ତ୍ତମାନ ତାକୁ ଗୋଟେ ପ୍ଲାଷ୍ଟିକ୍ ଡବାରେ ରଖିଦେଇଥିବି, ପରେ ମୁଁ କାଚ ଜାର୍କୁ ରଖିବି। ତ ଦେଖନ୍ତୁ ଇଏ, ତାପରେ ଆମେ ଲାଷ୍ଟରେ ଦେବା, ସବୁ ମସଲା ଆମର ଆଡ଼୍ ହେଇଗଲା। ଏବେ ଲାଷ୍ଟରେ ଆମେ ଦେବା ତେଲ। ତ 3 କେଜି ଆମ୍ବରେ ମୁଁ ଦେଇଛି 600 ଏମ୍ଏଲ୍ର ତେଲ। 600 ଏମ୍ଏଲ୍ ତେଲକୁ ମୁଁ ବର୍ତ୍ତମାନ ଗରମ କରିନେଇଛି। ଭଲ ଭାବରେ ତାକୁ ଗରମ କରିବେ ତେଲକୁ, କାରଣ କଞ୍ଚା ତେଲ ଥିଲେ ଆଚାର ଜଲ୍ଦି ଖରାପ ହୁଏ। ତ ସେଥିରେ ମୁଁ ତେଲ 600 ଗ୍ରାମକୁ ପୁରା ଭଲ ଭାବରେ ଫୁଟିବାକୁ ଦେବି। ସେଥିରେ ମୁଁ ଦେଇଛି 25 ଗ୍ରାମ ହିଙ୍ଗୁ। ହିଙ୍ଗୁ ଆମର ଆଚାରକୁ ବହୁତ ଭଲ ରଖିବ, ଖରାପ ହେବାକୁ, ନଷ୍ଟ ହେବାକୁ ଦେବନି, ସାରା ବର୍ଷ ଆପଣମାନେ ରଖିପାରିବେ। ତ ଦେଖନ୍ତୁ, ତା ହିଙ୍ଗୁକୁ ଦେଲା ପରେ ଆମେ ତାକୁ ଫୁଟେଇବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ପୁରା ତେଲକୁ ଭଲ ଭାବରେ ଫୁଟେଇବା। ତେଲ ଫୁଟି ସାରିଲା ପରେ ତାକୁ ଥଣ୍ଡା ହେବାକୁ ଦେବା। ପୁରା ଥଣ୍ଡା ହେଲା ପରେ ଆମେ ତାକୁ ଆଚାର ଜାର୍ରେ ଢାଳିବା, ଯେମିତିକି ପୁରା ଫୁଲ୍।
ତ ବାକି ଯାହା ଯେତିକି ଡବାରେ ଜାଗା ଥିଲା, ସେଥିରେ ତେଲ ମୁଁ ଦେଇଦେଇଛି।
ଯେହେତୁ ଆମେ ଚିନି ଦେଇଥିଲେ, ତ ଚିନିରୁ ପାଣି ବାହାରିଥିବ।
ତ ତେଲ ପୁରା ଫୁଲ୍ ହେଇଯାଇଛି, ତା ଉପରେ ତେଲ ବୁଡ଼ିକି ରହିଛି, ଆପଣମାନେ ଆଚାର ଦେଖିପାରୁଥିବେ।
ତ ଏମିତି ଭାବରେ ଆପଣମାନେ ଆଚାର ତିଆରି କରନ୍ତୁ। ୟାକୁ ଆମେ 10ରୁ 15, ମାନେ 10ରୁ 15 ଡେଜ୍ ପର୍ଯ୍ୟନ୍ତ ଆମେ ୟାକୁ ଖରାରେ ରଖିବା। ତାପରେ ଆମର ଆଚାର ପ୍ରସ୍ତୁତ ହେଇଯିବ। ୟାକୁ ଆମେ ସାରା ବର୍ଷ ଖାଇପାରିବା ଆଉ ବର୍ଷ ସାରା ମଧ୍ୟ ଇଏ ନଷ୍ଟ ହେବନି। ତ ଆପଣମାନେ ଏମିତି ଆଚାର ବନାନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଜିର ଭ୍ଲଗ୍ସକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭ୍ଲଗ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।